ଚନ୍ଦନ ପେଡ଼ା ଧୁଆ ହେଇଗଲା।
ଏ ପୂଜାର ଯୋଗାଡ଼ ପାଇଁ ଏଲୋରା ଆସିଲାନି କାହିଁକି? ତା ପାଇଁ ସବୁ ମତେ କାମ କରିବାକୁ ପଡୁଛି।
ରବି।
ଆଜ୍ଞା।
ଏଲୋରା ମନରେ ଏବେ କ'ଣ ଚାଲିଛି ସେ କଥା କିଛି ବି ବୁଝି ହେଉନି। ଏଲୋରା ଭଳିଆ ଝିଅ ଏତେ ଗୁଡ଼ିଏ ଟଙ୍କାର ଋଣ ଛାଡ଼ କରିଦେଲା କେମିତି? ଆଉ ସେ ଶ୍ରଦ୍ଧାକୁ ଏ ଘରୁ ବାହାର କରିବାକୁ ତ ଆଉ କହୁନି, ଓଲଟା କହୁଛି କ'ଣ ନା ଶ୍ରଦ୍ଧା ଆଉ ସେ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହେବେ। ହଁ, ଆଗରୁ ସେ ଏ କଥା ଆମକୁ କହୁଥିଲା। ରବି, ତତେ କ'ଣ ଲାଗୁଛି, ତା କଥା ମାନିବାଟା ଠିକ୍ ହେବ ନା ଏଇଟା ତାର ଗୋଟେ ପ୍ଲାନ୍?
ଇଏ ହେଉଛନ୍ତି ଆମ ଘରର ପୁରୋଧା, ମାନେ ଆମ ଜେଜେମା। ଆଉ ଇଏ ହେଉଛନ୍ତି ଆମ କାକା, ମାନେ ରବି କାକା। ଜେଜେମା, କାକା, ଟିକେ ହାଇ ହେଇଯାଉ। ଜେଜେମା, ଆମ ଘରର ପୂଜା ପାଇଁ କିଏ କ'ଣ ପ୍ଲାନ୍ କରିଛି ମୁଁ ତ ଜାଣିନି, କିନ୍ତୁ ମୁଁ ଯେଉଁ ପ୍ଲାନ୍ କରିଛି ନା, ମୋ ପ୍ଲାନ୍ ଆଗରେ ସବୁ ପ୍ଲାନ୍ ଫିକା ହେଇଯିବ।
ତୋର କୋଉ ପ୍ଲାନ୍?
କିଏ କହିଲା? ଏ ଇଏ ହେଉଛି ଆମ ସାନ ଟୋକା, ମାନେ ଆମ ଦେବ। ହଁ, ହାଇ କହ, ହାଇ କହ, ହାଇ କହ।
ହାଇ ହାଇ।
ମୁଁ ଗୋଟେ ସର୍ଟ ଫିଲ୍ମ ତିଆରି କରୁଛି ଆମ ଘର ଉପରେ ଆଉ ଆମ ପରିବାର ଉପରେ।
ତୁ ଫିଲ୍ମ ସୁଟ୍ କରୁଛୁ ମାନେ ହିରୋ ତ ମୁଁ ହେବି ନା? ହଁ।
ନା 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 ନା, ମୋ ଫିଲ୍ମର ହିରୋ ହେଉଛି ଅଭି।
ମୁଁ?
ହଁ ହଁ ହଁ।
ସତରେ?
ହଁ, ତୁ। ଅଭି ଆମ ଘରର ସମସ୍ତଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦବ, ତାପରେ ପୂଜାରେ ସମସ୍ତେ ଏକାଠି ହେବେ। ଏ ଫିଲ୍ମର ଗୋଟେ ଗୋଟେ କପି ମୁଁ ସମସ୍ତଙ୍କୁ ଦେଇଦେବି, ଓକେ?
ଭାଇ, ଏ ତମ ଫିଲ୍ମର ହିରୋ ଯେତେବେଳେ ମୁଁ ଭଲ ତ ନୁହେଁ, ବହୁତ ଭଲ ବୋଲି ନିଶ୍ଚୟ କହିବି। Thank you ଭାଇ। ତମ ପ୍ଲାନ୍ ପାଇଁ ନା ମୋତେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ହିରୋ ହେବାର ଚାନ୍ସଟା ମିଳିଲା। ବହୁତ ଇଚ୍ଛା ଥିଲା କିନ୍ତୁ ହେଇପାରୁନଥିଲି।
କିନ୍ତୁ ଶୁଣ, ତୁ ସେ ଯୋଉ ସବୁ ଯାତ୍ରା ପାର୍ଟି ହିରୋଙ୍କ ଭଳିଆ ମେଲୋ ଆକ୍ଟିଂ କରିବୁନି।
ନା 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 ନା,
ଏକଦମ ନ୍ୟାଚୁରାଲ। ତୁ ଅଭି ହେଲା, ଅଭି ଭଳିଆ ଆକ୍ଟିଂ କରିବୁ।
ଠିକ ଠିକ।
ନହେଲେ ମୋର ସବୁ ପ୍ଲାନ୍ ପୁରା ବେକାର ହେଇଯିବ।
ନା, ନା, କିଛି ହବନି।
ହେଲା? ହଁ ହଁ।
ଏଇ, ତୁ ମତେ ଛାଡ଼ିକି ସୁଟିଂ କରୁନୁ ତ? ଦେଖିଲୁ, ତୁ କହିଲୁ ବୋଲି ମୁଁ ଆଉ ଟିକେ ଭଲ କି ମେକଅପ୍ ହେଇକି ଆସିଲି। ମୋର ସୁଟିଂ କର ତୁ।
କିଏ ଆଇଲା? ଓ, ଇଏ ହଉଛନ୍ତି ଆମ ବଡ଼ ଭଉଣୀ ଭକ୍ତି ଦିଦି।
ହାଇ।